ନମସ୍କାର, ଦ୍ୱିପହର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆଜି ପବିତ୍ର ମହାଶିବରାତ୍ରି, ସାରା ରାଜ୍ୟ ଉତ୍ସବ ମୁଖର। ଶିବାଳୟରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ପୁରୀରେ ଦୁଇ ସେବାୟତ ଗୋଷ୍ଠୀ ମୁହାଁମୁହିଁ, 40 ମିନିଟ୍ ଅଟକିଲା ଠାକୁରଙ୍କ ନୀତି, ବନ୍ଦ ହେଲା ରହଣି ଭୋଗ ଲାଗି। ଭଦ୍ରକ ଅସୁରା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଡମ୍ପରକୁ ଧକ୍କା ଦେଲା ବସ୍। ଦୁର୍ଘଟଣାରେ 10 ଆହତ, 15 ଗୁରୁତର। ଆସନ୍ତା 8ରେ ଓଡ଼ିଶା ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ବରଗଡ଼ରେ ସାଧାରଣ ସଭାରେ ଦେବେ ଉଦ୍ବୋଧନ। ପିସିସିର ପ୍ରସ୍ତୁତି ଆରମ୍ଭ। ଆଜି ବର୍ଷା ହେବା ସମ୍ଭାବନା। ଆଭ୍ୟନ୍ତରୀଣ ଏବଂ ଉପକୂଳ ଅଞ୍ଚଳରେ ଆଜିଠାରୁ ବର୍ଷା ଆରମ୍ଭ। ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ପବିତ୍ର ଜାଗର। ଦେବ ମହାଦେବଙ୍କର ଆରାଧନା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ସମସ୍ତ ଶୈବପୀଠ। ଜଳାଭିଷେକ ସହିତ ଘଣ୍ଟ ଧ୍ୱନି ଓ ଆଲୋକମାଳାରେ ଉଲ୍ଲସିତ ହୋଇପଡ଼ିଛି ରାଜ୍ୟର ସମସ୍ତ ବଡ଼ ବଡ଼ ଶୈବପୀଠ ତଥା ଶ୍ରୀ ଲିଙ୍ଗରାଜ, ଲୋକନାଥ, କପିଳାସ ମନ୍ଦିର ପ୍ରମୁଖ। ଏହା ସହ କେତେବେଳେ ମହାଦେବ ଉଠିବ, ସେ ନେଇ ଭକ୍ତମାନଙ୍କ ମନରେ ରହିଛି ଉତ୍କଣ୍ଠା। ଆଜିର ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ।
ଜାଗ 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 ରେ ଜାଗ, ଆଜି ଜାଗର, ଆଜି ଜାଗର। ଡାକ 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 ରେ ଡାକ, ଶିବ ସୁନ୍ଦର, ଶିବ ସୁନ୍ଦର। ହେ କପିଳେଶ୍ୱର, ଧବଳେଶ୍ୱର, ଆରଡ଼ିଶ୍ୱର, ଅମରେଶ୍ୱର, ତୁ ଭୋଳା ତୁ ଶଙ୍କର, ଆଜି ଜାଗର, ଆଜି ଜାଗର, ଆଜି ଜାଗର, ଆଜି ଜାଗର।
ଆଜି ପବିତ୍ର ମହାଶିବରାତ୍ରି। ଜାଗର ଯାତ୍ରା ପାଇଁ ରାଜ୍ୟର ସମସ୍ତ ଶୈବପୀଠ ଚଳଚଞ୍ଚଳ ହୋଇପଡ଼ିଛି। ବିଭିନ୍ନ ମନ୍ଦିରରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ଭୁବନେଶ୍ୱରର ଶ୍ରୀ ଲିଙ୍ଗରାଜ ଓ ପୁରୀର ଶ୍ରୀ ଲୋକନାଥ ମନ୍ଦିରରେ ବ୍ୟାପକ ଆୟୋଜନ ହୋଇଛି। ଭୁବନେଶ୍ୱର ଲିଙ୍ଗରାଜଙ୍କ ପୀଠରେ ଆଜି ଭୋର 3ଟାରୁ ପହଡ଼ ଖୋଲିଛି। 3:30ରୁ 10:30 ଯାଏଁ ଚାଲିଥିଲା ସାହାଣ ମେଲା ଦର୍ଶନ। ଦିନ 12ଟାରୁ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ନୀତି ହୋଇଛି। ରାତି 10ଟାରେ ଉଠିବ ମହାଦୀପ। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେପଟେ ପୁରୀର ଶ୍ରୀ ଲୋକନାଥଙ୍କ ପୀଠରେ ମଧ୍ୟ ମହାଶିବରାତ୍ରି ଓ ଜାଗର ଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଥିବା ନିଷ୍ପତ୍ତି ଅନୁଯାୟୀ ଶ୍ରୀ ଲୋକନାଥଙ୍କ ଦ୍ୱାର ଫିଟା ନୀତି 12ଟା 30 ମିନିଟରେ ଅନୁଷ୍ଠିତ ହେବା ପରେ ରାତି 2ଟାରୁ ସର୍ବସାଧାରଣ ଦର୍ଶନ ଅନୁଷ୍ଠିତ ହୋଇଥିଲା। ଏହାପରେ ମହାଶିବରାତ୍ରି 2ଟାରୁ 3ଟା ମଧ୍ୟରେ ହରିହର ଭେଟ ଓ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ସହ ସ୍ୱତନ୍ତ୍ର ପୋଲିସ କଣ୍ଟ୍ରୋଲ ରୁମ୍ ସ୍ଥାପନ କରାଯାଇଛି। ସୁପ୍ରିମକୋର୍ଟଙ୍କ ଛାଟ ହେଉ ଅବା ପ୍ରଶାସନର ତାଗିଦ, ଶ୍ରୀମନ୍ଦିରରେ ନୀତି ଶୃଙ୍ଖଳା କିଛି ବ୍ୟବସ୍ଥିତ ହୋଇପାରୁନାହିଁ। ଶ୍ରୀମନ୍ଦିର ଗାରଦାର ତ୍ରୁଟି ଯୋଗୁଁ ପରମ୍ପରା ଭାଙ୍ଗିବାକୁ ଯାଉଛି, ଯାହାକୁ ନେଇ ପୂଜାପଣ୍ଡା ସେବକମାନେ ଅଟକାଇଲେ। ଫଳରେ ପୂଜାପଣ୍ଡା ଓ ସୁଆରମାନେ ମୁହାଁମୁହିଁ ହୋଇଥିଲେ, ଯାହାଦ୍ୱାରା ଠାକୁରଙ୍କ ନୀତି 40 ମିନିଟ୍ ଧରି ଅଟକିଗଲା। ଏପରିକି ଏହି ତ୍ରୁଟି ଏବଂ ପରମ୍ପରା ମଧ୍ୟରେ ସମନ୍ୱୟ ରଖିବାକୁ ସମର୍ଥ ହେଲା ନାହିଁ ପ୍ରଶାସନ ଦ୍ୱାରା ଗଠିତ ଶୃଙ୍ଖଳା କମିଟି, ଯାହାଦ୍ୱାରା ଭୋଗ ବିଳମ୍ବ ହେଲା। ଗାରଦର ତ୍ରୁଟି ଥିବାରୁ ଏହି ବିଶୃଙ୍ଖଳାକୁ ରିପୋର୍ଟ ବି କଲାନି ଗାରଦ। ରୋଷ ଘରେ ରହଣି ଭୋଗ ପ୍ରସ୍ତୁତ ନେଇ ସେବକ ଓ ସୁଆରମାନଙ୍କ ମଧ୍ୟରେ ହୋଇଥିଲା ମାରପିଟ। ପ୍ରାୟ 40 ମିନିଟ୍ ଧରି ଏହା ଚାଲିଥିଲା। ଫଳରେ ଭୋଗ ଲାଗି ବନ୍ଦ ରହିଲା। ପରମ୍ପରା ଅନୁଯାୟୀ ମହାଶିବରାତ୍ରି ଦିନ ଶ୍ରୀ ଲୋକନାଥ ବାହାରକୁ ବିଜେ କରନ୍ତି। ବିଜେ ସମୟରେ ରହଣି ଭୋଗ ଲାଗି କରାଯାଏ। ହେଲେ ଏହି ବିବାଦ ପାଇଁ ଭୋଗ ବନ୍ଦ ରହିଲା। ଏହି ପ୍ରସଙ୍ଗରେ ମନ୍ଦିର ପ୍ରଶାସନ ତଦନ୍ତ କରି ନୀତି ବିଶୃଙ୍ଖଳା ପାଇଁ ଦାୟୀ ଅଧିକାରୀ, କର୍ମଚାରୀ ଓ ସେବକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଆଜି ଜାଗରରେ ଲୋକେ ଖୁସି ମନାଉଥିବା ବେଳେ ସେପଟେ ଭଦ୍ରକରେ ଏକ ଦୁଃଖଦ ଘଟଣା ଘଟିଯାଇଛି। ଭଦ୍ରକରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ପୁରୀରୁ କୋଲକାତା ଯାଉଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଏବେ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ବସ୍ଟି ପୁରୀରୁ କୋଲକାତା ଯାଉଥିଲା। ବସ୍ ଚାଳକ ଜଣକ ନିଜର ଭାରସାମ୍ୟ ହରାଇ ଡମ୍ପର ପଛପଟକୁ ଧକ୍କା ଦେଇଥିଲା। ଏହି ଦୁର୍ଘଟଣା ଭଦ୍ରକର ଅସୁର ଛକ ନିକଟରେ ଘଟିଛି। ଏଥିରେ 15 ଜଣ ବସ୍ ଯାତ୍ରୀ ଆହତ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଥିବା ବ୍ୟକ୍ତିଙ୍କୁ ନିକଟସ୍ଥ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛି। ଆସନ୍ତା 8ରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ବରଗଡ଼ ଜିଲ୍ଲା ଗସ୍ତ ନେଇ ଚୂଡ଼ାନ୍ତ ହୋଇଛି। ଉତ୍ସାହିତ ପିସିସି ଏହି ସମାବେଶକୁ ସଫଳ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ରବିବାର ପିସିସିର ଏକ ପ୍ରତିନିଧି ଦଳ ବରଗଡ଼ ଗସ୍ତ କରି ରାହୁଲଙ୍କ ସଭା ପାଇଁ ପଡ଼ିଆ ପରିଦର୍ଶନ କରିଛନ୍ତି। ବରଗଡ଼ ସହରସ୍ଥିତ ସର୍କସ ପଡ଼ିଆ ଏବଂ ସରସରା ନିକଟସ୍ଥ ପଡ଼ିଆରେ ଅନୁଧ୍ୟାନ ମଧ୍ୟ କରାଯାଇଛି। ତେବେ ସରସରାରେ ସମାବେଶ ହେବା ଚୂଡ଼ାନ୍ତ ହୋଇଛି। ରାହୁଲ ସେଠାରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ସଭାରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ବିରୋଧୀ ଦଳ ନେତା ପ୍ରମୁଖ ଉପସ୍ଥିତ ରହିବେ। ଏଆଇସିସି ଅଧ୍ୟକ୍ଷ ହେବା ପରେ ଏହା ରାହୁଲଙ୍କର ପ୍ରଥମ ବରଗଡ଼ ଗସ୍ତ। ବିଜେପିରେ ଯୋଗ ଦେଇପାରନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ମିଳିଥିବା ସୂଚନା ଅନୁସାରେ ଆଜି ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଉପସ୍ଥିତିରେ ଦିଲ୍ଲୀରେ ହେବ ମିଶ୍ରଣ ପର୍ବ। ତେବେ ବୈଜୟନ୍ତ ପଣ୍ଡା କିମ୍ବା ବିଜେପି ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ବିଜେଡିରୁ ନିଲମ୍ବିତ ହେବା ପରେ 2018 ଜୁନ୍ 12 ତାରିଖରେ ସେ କେନ୍ଦ୍ରାପଡ଼ା ଲୋକସଭା ସାଂସଦ ପଦରୁ ଇସ୍ତଫା ଦେଇଥିଲେ। ସେବେଠୁ ବୈଜୟନ୍ତ ପଣ୍ଡା ବିଜେପିରେ ଯୋଗଦେବେ ବୋଲି ଚର୍ଚ୍ଚା ହୋଇ ଆସୁଛି। ତେବେ ଏହି ମିଶ୍ରଣ ପର୍ବ ଆଜି ସନ୍ଧ୍ୟାରେ ହେବ ବୋଲି ସୂଚନା ମିଳୁଛି। ସେପଟେ ବିଜେଡିର ଗୋଟିଏ ଗୋଷ୍ଠୀ ଏବେ ବି ତାଙ୍କୁ ବିରୋଧ କରୁଥିବା କୁହାଯାଉଛି। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ କିଛି ଖବର।
ଓଡ଼ିଶା ରାଜନୀତିରେ ମହିଳାଙ୍କ ସ୍ଥାନ କେଉଁଠି? ସତାର ସାମ୍ରାଜ୍ୟରେ କ'ଣ ଚାଲେ ନାରୀଙ୍କ ରାଜୁତି? ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିବାରେ ଏମାନେ କେତେ ସିଦ୍ଧହସ୍ତ? ଘର ଚଳାଇବାରେ ଯଦି ମାହିର, ତେବେ ସରକାର କାହିଁକି ନୁହେଁ? ପୁରୁଷ ପ୍ରାଧାନ୍ୟ ପଲିଟିକ୍ସରେ ମହିଳା ନେତ୍ରୀ କେତେ ସଫଳ?
ବ୍ରେକ୍ ପରେ ସ୍ୱାଗତ। ଆଜି ମହାଶିବରାତ୍ରି। ସମସ୍ତ ଶୈବପୀଠ ଚଳଚଞ୍ଚଳ ହୋଇଥିବା ବେଳେ କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଗୁପ୍ତେଶ୍ୱରଙ୍କ ପୀଠରେ ବାବାଙ୍କ ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଛି। ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନ୍ୟପଟେ ପ୍ରତିବର୍ଷ ଏହି ପୀଠରେ ଜଳାଭିଷେକ ଓ ଶିବରାତ୍ରିରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହେ। ହେଲେ ସରକାରଙ୍କ ତରଫରୁ ଭକ୍ତଙ୍କ ପାଇଁ କୌଣସି ସୁବ୍ୟବସ୍ଥା ହୋଇପାରୁନାହିଁ। ଫଳରେ ଭକ୍ତଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଉଛି। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକର ନେତ୍ରାବାହାଳ ଗାଁରେ କିଡନୀ ଜନିତ ରୋଗ ବ୍ୟାପିବାକୁ ଲାଗିଛି। ବିଗତ 4 ବର୍ଷ ମଧ୍ୟରେ 24 ଜଣଙ୍କ ଜୀବନ ଏଥିରେ ଗଲାଣି। ଏହି ରୋଗକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଭୟ ଓ ଆତଙ୍କର ବାତାବରଣ ସୃଷ୍ଟି ହୋଇଛି। ତେବେ ପାନୀୟ ଜଳରେ ରହିଥିବା ଦୂଷିତ ପଦାର୍ଥ ଯୋଗୁଁ ଏହି ରୋଗ ବ୍ୟାପୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଗ୍ରାମବାସୀ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ।
ଆଉ ଆମ ଗାଁରେ ସାର୍, ଆମ ଗାଁ ନେତ୍ରାବାହାଳ, ଏଇ ଆମ ନେତ୍ରାବାହାଳରେ ଆଜ୍ଞା ପ୍ରାୟ 4 ବର୍ଷ ହେଲାଣି, 4 ବର୍ଷ ଆଜ୍ଞା 25-30 ଜଣ ଆଜ୍ଞା ମରିଗଲେଣି।
ପୁରୁଷ ମରିଛି, ଲେକିନ୍ ସ୍ତ୍ରୀ ବି ପଡ଼ିଛି ସାଡ଼େ। ଆହୁରି ଭୂୟାଁ ସାହିରେ ଆମର ଆଉ ଦୁଇଟା ପେସେଣ୍ଟ ପଡ଼ିଛନ୍ତି। ଗାଁରେ ଆମର କିଲିଂ ରୋଗ ଆହୁରି ବହୁତ ଲୋକ ବ୍ୟାପିକରି ରହିଛି। ତ କାହାର କିଛି ଆଉ ସୁବିଧା ଆଉ ସରକାର ନେଉନାହିଁ।
କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପିପି କଲେଜର ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଥିଲେ। କଲେଜ ଛାତ୍ରଛାତ୍ରୀମାନେ ବିଭିନ୍ନ ଦାବି ନେଇ ଦୀର୍ଘ ସମୟ ଧରି କଲେଜ ଗେଟ୍ ତାଲା ପକାଇ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ଦାବି ଥିଲା କି ଯୁକ୍ତ 3 ଫର୍ମ ପୂରଣ ପାଇଁ ମାର୍ଚ୍ଚ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ସମୟ ବ୍ୟବଧାନ ଅଛି, ଯାହାକି ଏତେ କମ୍ ସମୟ ମଧ୍ୟରେ ସମ୍ଭବପର ନୁହେଁ। ତେଣୁ ଫର୍ମ ପୂରଣ ଅବଧି ଘୁଞ୍ଚାଇବାକୁ ଦାବି କରିଥିଲେ। ଏହା ବ୍ୟତୀତ boys common room, cycle stand, toilet room, class room ସମସ୍ୟା ନେଇ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ସମାଧାନ ହେଉନାହିଁ। କଲେଜ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କ ସହ କଥାବାର୍ତ୍ତା ହୋଇ ସମସ୍ତ ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବ ଓ ଫର୍ମ ପୂରଣ ଅବଧି ଘୁଞ୍ଚାଇବାକୁ ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ବର୍ତ୍ତମାନ ଦେଖିବା ପାଣିପାଗ ଖବର। ରାଜ୍ୟରେ ଆଜି ଓ ଆସନ୍ତାକାଲି ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବା ସମ୍ଭାବନା ରହିଛି। କିଛି ସ୍ଥାନରେ ବଜ୍ରପାତ ମଧ୍ୟ ହୋଇପାରେ। ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ପାଣିପାଗ ବିଭାଗ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ରାଜ୍ୟର ଆଭ୍ୟନ୍ତରୀଣ ଏବଂ ଉପକୂଳ ଅଞ୍ଚଳରେ ଆଜିଠାରୁ ବର୍ଷା ଆରମ୍ଭ ହେବ। ଉତ୍ତର ଓଡ଼ିଶାର ବୌଦ୍ଧ, ଅନୁଗୁଳ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ ଆଦି ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆସନ୍ତାକାଲି ଓ 6 ତାରିଖ କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ଏନେଇ ଅଧିକାଂଶ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇଛି। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଆଜି ପବିତ୍ର ମହାଶିବରାତ୍ରି, ସାରା ରାଜ୍ୟ ଉତ୍ସବ ମୁଖର। ଶିବାଳୟରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ପୁରୀରେ ଦୁଇ ସେବାୟତ ଗୋଷ୍ଠୀ ମୁହାଁମୁହିଁ, 40 ମିନିଟ୍ ଅଟକିଲା ଠାକୁରଙ୍କ ନୀତି, ବନ୍ଦ ହେଲା ରହଣି ଭୋଗ ଲାଗି।
ଭଦ୍ରକ ଅସୁରା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଡମ୍ଫରକୁ ଧକ୍କା ଦେଲା ବସ୍। ଦୁର୍ଘଟଣାରେ 10 ଆହତ, 15 ଗୁରୁତର। ଆସନ୍ତା 8ରେ ଓଡ଼ିଶା ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ବରଗଡ଼ରେ ସାଧାରଣ ସଭାରେ ଦେବେ ଉଦ୍ବୋଧନ। ପିସିସିର ପ୍ରସ୍ତୁତି ଆରମ୍ଭ। ଆଜି ବର୍ଷା ହେବା ସମ୍ଭାବନା। ଆଭ୍ୟନ୍ତରୀଣ ଏବଂ ଉପକୂଳ ଅଞ୍ଚଳରେ ଆଜିଠାରୁ ବର୍ଷା ଆରମ୍ଭ। ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ। ଦ୍ୱିପହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖା ହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।